ଓଡ଼ିଶା, ସତ୍ୟତାର ପରିଚୟ।
ମଡୁଲ ଟ୍ରେନିଂ ପାଇଁ ଆମର MBK ମ୍ୟାଡ଼ାମକୁ BLC ଗୋଟେ ଥର ଡାକି ବ୍ଲକରେ କହିଲେ, ମଡୁଲ ଟ୍ରେନିଂ ପାଇଁ CRP ମାନଙ୍କୁ ଟ୍ରେନିଂ ଦିଅ। ଆଉ ମିଟିଂ ଥିଲା ଝରିଗାଁରେ। ଗୋଟେ ଦିନ ଆସିଲୁ, ଆମକୁ 2-2 ହଜାର BLC madam ଦେଲେ। କହିଲେ, ନେଇକରି ତମେ ମା ମାନଙ୍କର ମିଟିଂ କରିଦିଅ। ଗୋଟିଏ ଦିନରେ ମିଟିଂ ସାରିକି 6 ଦିନର ତମେ ଆମକୁ ଭାଉଚର ଦିଅ, ସେଇଥିରେ ଫଟୋ କରିବ ଆଉ ବିସ୍କୁଟ ମିକ୍ସଚର ଦେବ, ପ୍ଲସ୍ ବ୍ୟାନର ଦେବ। ଆମେ 2000 ଟଙ୍କାର କେମିତି ମା ମାନଙ୍କୁ ସେଇଟା ଦୁଇ କେଉଁଠି 100, କେଉଁଠି 200 ଏମିତି ଦେଇଦେଲୁ ଆମେ ମିଟିଂ କରିକି। ତାପରେ MBK madam ଗୋଟେ ଦିନ ଫୋନ୍ କଲେ ଯେ ନାଇଁ, BLC madam କହୁଛନ୍ତି ତୁମେ 25,000 ଟଙ୍କାର ଭାଉଚର ଦିଅ ବୋଲେ। ଆମେ କହିଲୁ, 2000 ଟଙ୍କା ଦେଇକି ଆମେ 25,000 ଟଙ୍କାର କେମିତି ଭାଉଚର ଦେବୁ? କଦାପି ଦେଇପାରିବୁନ ବୋଲିକି। ଏହା ଶୁଣିଲା ପରେ MBK ମ୍ୟାଡ଼ାମକୁ BLC madam ଜୋର ଗାଳି କଲେ, ତୁମ CRP ମାନେ ଯେଉଁମାନେ ନ ଦେଉଛନ୍ତି ତାଙ୍କୁ ସିଧା ବାହାର କରିଦିଅ ବୋଲି କହିଲେ BLC। କୁହନ୍ତୁ, ଆମେ କୌଣସି ପ୍ରକାର ଭାଉଚର ଦେଇପାରିବୁନୁ, ଆମକୁ 2000 ଟଙ୍କା ଦେଇଛୁ, 2000 ଟଙ୍କାରେ ଏକା ଭାଉଚର ଦେବୁ ବୋଲି କହିଲୁ। ଏତିକି କହିଲା ପରେ ସେ MBK ମ୍ୟାଡ଼ାମକୁ ଜୋର ଗାଳି ଗୁଲଜ କଲା ଗୋଟେ ଦିନ। ତାପରେ ଆମ MBK madam ଆମକୁ ଆମ ପଞ୍ଚାୟତରେ ମିଟିଂ ଡାକିଲେ। ମିଟିଂ ଡାକିଲା ପରେ ଆମକୁ କହିଲେ, ଏମିତି ଏମିତି କହୁଛନ୍ତି। ଆମେ କହିଲୁ, ନାଇଁ, ଆମେ ଦେବୁନୁ। ତାପରେ ଆଉ ଗୋଟେ ଦିନ ଆସିଲୁ ଝରିଗାଁ ବିଡ଼ିଓଙ୍କ ପାଖକୁ। ବିଡ଼ିଓ ଆଜ୍ଞା ଆମର କଥା କହିଲେ, ହଉ, ମୁଁ 2 ଦିନ ପରେ ବୁଝିବି, 2 ଦିନ ପରେ ବୁଝିବି ବୋଲି MBK ମାନଙ୍କ ସାଙ୍ଗେ କ'ଣ ଡିସ୍କସନ୍ କଲା ପରେ ଆମେ କିଛି ବୁଝିପାରିବୁନୁ। ସେ BLC madam କହିଲେ କି ନାଇଁ, ତୁମେ ଯୁଆଡ଼େ ଯାଉଛ ଯାହା ଯାହା କରିବା କଥା, ମୁଁ ଗୋଟେ ଟଙ୍କା ଦେବିନି କାହାକୁ, କ'ଣ କରିବା କଥା କର ବୋଲି କହିଲେ। ତାପରେ ଆମେ ଥାନା ଦ୍ୱାରସ୍ଥ ହେଇଛୁ। ଏଠି ଯଦି ନ ବୁଝିବେ ଆଜ୍ଞା, କଲେକ୍ଟର ଅଫିସ୍ ଯାଇକି ଧାରଣା ଦେବୁ ଆଉ।
ନବରଙ୍ଗପୁର ଜିଲ୍ଲାର ଝରିଗାଁ ଥାନାରେ ଓଡିଶା ଜୀବିକା ମିଶନରେ କାର୍ଯ୍ୟ କରୁଥିବା ବ୍ଲକ ସଂଯୋଜକ ରଶ୍ମିରଞ୍ଜନୀ ପାତ୍ରଙ୍କ ନାମରେ ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି ଝରିଗାଁ ବ୍ଲକର ଓଡିଶା ଜୀବିକା ମିଶନରେ କାର୍ଯ୍ୟ କରୁଥିବା 6ଟି ପଞ୍ଚାୟତର MBKମାନେ। ତେବେ ଗ୍ରାମାଞ୍ଚଳରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଆଦର୍ଶ ତାଲିମ ପାଇଁ ଆସୁଥିବା ଟିଫିନ୍, ମିଲ୍ସ, ପାଣି, ତାମିଲ ସାମଗ୍ରୀ ଯଥା ଖାତା, ପେନ୍ ଓ ଟେଣ୍ଟ ହାଉସ୍ ପାଇଁ ଆସୁଥିବା ଲକ୍ଷାଧିକ ଟଙ୍କାକୁ ଖର୍ଚ୍ଚ ନକରି 6 ଦିନରେ 6 ଥର କରାଯିବାକୁ ଥିବା ତାଲିମକୁ କେବଳ ଗୋଟିଏ ଦିନରେ ଶେଷ କରି ବ୍ଲକ ସଂଯୋଜକ ରଶ୍ମିରଞ୍ଜନୀ ପାତ୍ର 6ଟି ପଞ୍ଚାୟତର 16,17,000 ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ହେଲେ ସମସ୍ତ ଟଙ୍କା ପଞ୍ଚାୟତର ଯୁଗ୍ମ ଜମା ଖାତାରେ ଜମା ହୋଇଥିଲେ ମଧ୍ୟ ସବୁ ଜମା ଟଙ୍କାକୁ MPK ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରେସିଡେଣ୍ଟ ଓ ସେକ୍ରେଟାରୀମାନଙ୍କଠାରୁ ନେଇଯାଇଥିଲେ ମଧ୍ୟ ତାଲିମ ପାଇଁ ଅଳ୍ପ ପରିମାଣର ଟଙ୍କା ଖର୍ଚ୍ଚ କରି ସଂଯୋଜକ ରଶ୍ମିରଞ୍ଜନୀ ପାତ୍ର ସଂସ୍ପର୍ଶ ବିଲ୍ କରିବା ପାଇଁ ସେମାନଙ୍କୁ ତାଗିଦ କରିଥିଲେ। କିନ୍ତୁ MBKମାନେ ଏତେ ଟଙ୍କାର ବିଲ୍ ଭାଉଚର ଦେବା ପାଇଁ ମନା କରିବାରୁ ସେମାନଙ୍କୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା ସହ ଜାତିଆଣ ଉଠାଇ ଗାଳି ଦେଇଥିବା ଅଭିଯୋଗ କରିଛନ୍ତି। ତେଣୁ ଏହି ଘଟଣା ସମ୍ପର୍କରେ ପୂର୍ବରୁ ଝରିଗାଁ BDO Prashant Kumar ରାଉତଙ୍କୁ MBKମାନେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆମର ମଡୁଲ ଟ୍ରେନିଂ ବାବଦକୁ SHG ମାଆମାନଙ୍କୁ ଟ୍ରେନିଂ ଦେବା ପାଇଁ 2,59,000 ଟଙ୍କା ଆମ ପଞ୍ଚାୟତକୁ ଆସିଥିଲା। କିନ୍ତୁ ଆମେ ସବୁ ପଇସା ଉଠେଇକି BLC Rashmi Ranjani ପାତ୍ରଙ୍କୁ ଦେଇଥିଲୁ। ସେ କହିଥିଲେ ଯେ ସେ ଆମକୁ ଟ୍ରେନିଂ ପାଇଁ ଦେବେ, କିନ୍ତୁ ପରିଶେଷରେ ସେ ଦେଲେନି। ଖାଲି 42,000 ଟଙ୍କା ଦେଇକି ସବୁ CRPକୁ ଡାକିକି କହିଲେ କି 2-2 ହଜାର ଟଙ୍କା ନିଅ ଆଉ ସମସ୍ତ ଗାଁରେ ଯାଇକି ଟ୍ରେନିଂ ଦେଇଦିଅ, ବିସ୍କୁଟ ମିକ୍ସଚର୍ ଦେଇଦିଅ। ଆଉ ଗୋଟେ ଦିନରେ 6 ଦିନର ଟ୍ରେନିଂ କରେଇଦେଲେ। ତାପରେ ଯେତେବେଳେ ଆମକୁ 24 ତାରିଖରେ ଖାତାପତ୍ର, ପାସବୁକ୍ ହସ୍ତାନ୍ତର କଲେ, ସେତେବେଳେ ଆମେ ଦେଖିଲୁ ଯେ ଆମେ ଯେତେ 2,59,000 ଟଙ୍କାରୁ 2,17,000 ସେ ନେଇଯାଇଛନ୍ତି ଆଉ 42,000 ଟଙ୍କାରେ ଟ୍ରେନିଂ କରେଇଛନ୍ତି। ଆଉ ବାକି ପଇସା ତାପରେ ଆମେ ଜାଣିଲା ପରେ ତାଙ୍କୁ ମାଗିଲୁ। ବାରମ୍ବାର ମାଗିବା ସତ୍ତ୍ୱେ ମଧ୍ୟ ସେ ଦେବା ପାଇଁ ରାଜି ହେଉନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ପଇସା ଆମକୁ ସେ ଫେରସ୍ତ କରନ୍ତୁ। ଆମେ ପୁଣି ଥରେ ମଡୁଲ ଟ୍ରେନିଂ କରାଇବୁ। SHG ମାଆମାନଙ୍କୁ ଯେଉଁ ଖାତା, ପେନ୍, ପେନସିଲ୍, ଖାଇବା ବ୍ୟବସ୍ଥା, ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ଆସିଥିଲା, ଆମେ ତାଙ୍କୁ ଦେବା ପାଇଁ ଚାହୁଁଛୁ। ହଁ, BDOଙ୍କୁ କହିଥିଲୁ, ସେ କିନ୍ତୁ ଆମ ସମାଧାନ କରିବି କହିଥିଲେ। ବାରମ୍ବାର 3-4 ଥର ତାଙ୍କ ପାଖକୁ ଗଲୁ, କିଛି ସମାଧାନ କଲେ ନାହିଁ। ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଲୁ।
କୋଉଠି ତାଙ୍କ ଘର? BLC ମାନେ କ'ଣ?
Bureau report, News One Odisha. News One Odisha, ସତ୍ୟତାର ପରିଚୟ।